Praise the Lord. ଆସନ୍ତୁ, ଆଜିର ପ୍ରଭୁଙ୍କ ବାକ୍ୟ ନିକଟକୁ ଯିବା। ଯାକୁବ ପୁସ୍ତକ 2 ପର୍ବ ତାର 14 ପଦରେ ଏପରି ଭାବରେ ଲେଖାଯାଏ, "ହେ ମୋର ଭାଇମାନେ, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ?" ହାଲେଲୁୟା। ଯାକୁବ କୁହନ୍ତି, ଯଦି ଜଣେ ଲୋକ ଈଶ୍ୱରଙ୍କ ନିକଟରେ କୌଣସି ବିଷୟରେ ବିଶ୍ୱାସ କରେ, କିନ୍ତୁ ତାର କର୍ମ ନଥାଏ, ସେଥିରେ କି ଲାଭ? ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ତାକୁ କର୍ମ କରିବାକୁ ପଡ଼ିବ। ସେଇ ବିଷୟ ଗୁଡ଼ିକ କ'ଣ ଅଟେ? ଯଥା ଜଣେ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ଅଛି, ସେ ଜାଣିଅଛନ୍ତି ଯେ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କଲେ ମୁଁ ସୁସ୍ଥ ହେବି। କିନ୍ତୁ ସେ ପ୍ରାର୍ଥନା କରୁନାହାନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି, ହେଲେ ସୁସ୍ଥ ହେବେ କେମିତି? ତେଣୁକରି ସେ ବ୍ୟକ୍ତିକୁ ସୁସ୍ଥତା ହେବାକୁ ହେଲେ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏବ୍ରୀ ପୁସ୍ତକ ତାର 11ର ଯଦି ଆମେ 9 ପଦକୁ ଦେଖିବା, ଏଠାରେ ଏପରି ଲେଖାଯାଏ, "ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ।" ହାଲେଲୁୟା। ଅବ୍ରାହମ, ପ୍ରଭୁ ଯେତେବେଳେ ଅବ୍ରାହମକୁ ଡାକିଲେ, ଅବ୍ରାହମ ଯେଉଁ ଦେଶ ଦେଖିନଥିଲେ, ଯେଉଁ ଦେଶ ବିଷୟରେ ଜାଣିନଥିଲେ, ଯେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ କଲେ, ସେ ସେ ଦେଶକୁ ପଳେଇଲେ। ଏଟା ଗୋଟେ ବିଶ୍ୱାସର ସହିତ ସେ ଗଲେ। ଯଦି ଆମେ ନୋହଙ୍କ ବିଷୟରେ ଦେଖିବା, ଆଦି ପୁସ୍ତକରେ ନୋହଙ୍କ ସମୟରେ ଯେତେବେଳେ ପୃଥିବୀ ଜଳପ୍ଲାବନ ଦ୍ୱାରା ଧ୍ୱଂସ ହେଲା, ସେତେବେଳେ ପରମେଶ୍ୱର ନୋହଙ୍କୁ କହିଲେ ଗୋଟେ ଜାହାଜ ନିର୍ମାଣ କରିବା ନିମନ୍ତେ। ଆଉ ପରମେଶ୍ୱର ତାଙ୍କୁ ଆଗୁଆ କହିଲେ, ଦେଖ, ମୁଁ ପୃଥିବୀକୁ ଜଳପ୍ଲାବନ ଦ୍ୱାରା ବିନଷ୍ଟ କରିବା ପାଇଁ ଯାଉଅଛି, ତେଣୁ କରିକି ତମକୁ ଗୋଟେ ଜାହାଜ ନିର୍ମାଣ କରିବାକୁ ପଡ଼ିବ। ଜାହାଜର ଉଚ୍ଚତା ଏତିକି ହେବ, ତାର ଲମ୍ବା ଏତିକି ହେବ, ତାର ଚଉଡ଼ା ଏତିକି ହେବ ବୋଲି ପରମେଶ୍ୱର ତାଙ୍କୁ କ'ଣ କଲେ? ଜଣେଇଲେ ନୋହଙ୍କୁ। ଆଉ ନୋହ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ବିଶ୍ୱାସର ସହିତ ଆଉ ସେ ଗୋଟେ ଜାହାଜ ନିର୍ମାଣ କଲେ। ଆଉ ଜାହାଜ ନିର୍ମାଣ କରିବା ଦ୍ୱାରା ପୃଥିବୀରେ ଜଳପ୍ଲାବନ ଯେତେବେଳେ ହେଲା, ପୃଥିବୀର ସମସ୍ତ ଜୀବଜନ୍ତୁ, ମନୁଷ୍ୟ ସବୁ ବିନଷ୍ଟ ହେଲେ। କେବଳ ନୋହ ଓ ତାଙ୍କ ପରିବାର କ'ଣ କଲେ? ସୁରକ୍ଷା ପାଇଲେ। ଏଠି ନୋହ ଯଦି ଖାଲି ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତେ, କିଛି ଲାଭ ହେଇନଥାନ୍ତା। ସେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ସେ କାର୍ଯ୍ୟ ମଧ୍ୟ ସେ କଲେ। ସେ କାର୍ଯ୍ୟ କ'ଣ ଥିଲା? ସେ ବଞ୍ଚିବେ, ସେ ଜାଣିଲେ ଆମେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ତେଣୁକରି ପରମେଶ୍ୱର ଯାହା କହିଥିଲେ ତାହା ସେ କଲେ। ସେ ରହିବା ନିମନ୍ତେ, ସୁରକ୍ଷିତ ଅବସ୍ଥାରେ ରହିବା ନିମନ୍ତେ ଏକ ଜାହାଜ ନିର୍ମାଣ କଲେ, କଠୋର ପରିଶ୍ରମ କଲେ। ସେଥିପାଇଁ ବାକ୍ୟ କ'ଣ କୁହେ? କର୍ମ ବିନା ବିଶ୍ୱାସ ମୃତ। ଉଦାହରଣ ସ୍ୱରୂପ, ଜଣେ 50 କିଲୋର ଓଜନର ଜଣେ ବ୍ୟକ୍ତି 2 କିଲୋ ଚେୟାରରେ ସେ ବସିବ। ସେ ବ୍ୟକ୍ତି ବିଶ୍ୱାସ କରନ୍ତି ଯେ ମୁଁ 50 କିଲୋ ହେଲେ ମଧ୍ୟ ଏ ଚେୟାରଟା ଭାଙ୍ଗିବ ନାହିଁ ଯଦି ମୁଁ ତା ଉପରେ ବସିବି। ୟାକୁ କହନ୍ତି ବିଶ୍ୱାସ। ଠିକ୍ ସେହିପରି ଭାବରେ ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଜାଣିଲା ପରେ, ଈଶ୍ୱରଙ୍କୁ ଜାଣିଲା ପରେ, ଈଶ୍ୱରଙ୍କ ପରିଚୟ ପାଇଲା ପରେ ତାକୁ ବିଶ୍ୱାସ କରିବାକୁ ଯେ ମୋର ସମସ୍ୟା ପରମେଶ୍ୱର ଦୂର କରିବେ, ମୋର ଯଦି ରୋଗ ହେଇଛି ମଧ୍ୟ ଈଶ୍ୱର ସୁସ୍ଥତା ଦେବେ। ତେଣୁ କରିକି ସେଇ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରାର୍ଥନା କରିବାକୁ ପଡ଼ିବ ପ୍ରଭୁଙ୍କ ନିକଟରେ, ବାକ୍ୟ ପଢ଼ିବାକୁ ପଡ଼ିବ ପ୍ରଭୁଙ୍କ ନିକଟରେ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଅଛି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ କିମ୍ବା ଦେହ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଔଷଧ ଅଛି, ସେ ଔଷଧ ଉପରେ ବିଶ୍ୱାସ କରୁଅଛନ୍ତି। କିନ୍ତୁ ଯଦି ଔଷଧ ତାଙ୍କ ପାଖରେ ଥାଇ ମଧ୍ୟ ସେ ଔଷଧକୁ ତାଙ୍କ ବ୍ୟବହାର କରୁନାହାନ୍ତି, ଖାଉନାହାନ୍ତି, ହେଲେ ସୁସ୍ଥତା କେମିତି ହେବେ? ତେଣୁକରି ସେ ସୁସ୍ଥତା ହେବାକୁ ହେଲେ ଔଷଧ ଖାଇବାକୁ ପଡ଼ିବ, କାରଣ ତାଙ୍କର ବିଶ୍ୱାସ ଅଛି ମୁଁ ଔଷଧ ଖାଇଲେ କ'ଣ ହେବି? ସୁସ୍ଥତା ହେବି। ଠିକ୍ ସେହିପରି ଭାବରେ ପ୍ରାର୍ଥନା ଏପରି ଏକ ବିଷୟ ଅଟେ। ମୁଁ ସୁସ୍ଥତା ହେବାକୁ ହେଲେ ଯଦି ମୋର ଈଶ୍ୱରଙ୍କ ନିକଟରେ ବିଶ୍ୱାସ ଅଛି, ମୋତେ ପ୍ରାର୍ଥନା କରିବାକୁ ପଡ଼ିବ, ମୋତେ ବାକ୍ୟ ପଢ଼ିବାକୁ ପଡ଼ିବ, ମୋତେ ଉପବାସ କରିବାକୁ ପଡ଼ିବ, ମୋତେ ଆରାଧନା କରିବାକୁ ପଡ଼ିବ। ମୋର ବିଶ୍ୱାସ ଈଶ୍ୱରଙ୍କ ନିକଟରେ ଅଛି। ଆଉ ଯଦି ମୁଁ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରୁଛି, ମୋର ସମସ୍ୟା ଅଛି କିମ୍ବା ମୋତେ କୌଣସି ଗୋଟେ ରୋଗ ହେଇଛି, କିନ୍ତୁ ମୁଁ ଈଶ୍ୱରଙ୍କୁ ଖାଲି ବିଶ୍ୱାସ କରୁଛି, କିନ୍ତୁ ପ୍ରାର୍ଥନା କରୁନି, ଉପବାସ କରୁନି, ଆରାଧନା କରୁନି, କିଛି କରୁନି, ତାହେଲେ କିଛି ଲାଭ ନାହିଁ। ସେଥିପାଇଁ ବାକ୍ୟରେ ଲେଖାଯାଇଛି, କର୍ମ ବିନା ବିଶ୍ୱାସ ମୃତ। ତେଣୁକରି ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.